ବିରୋଧୀଙ୍କ କଳିରେ ଧୋଇଯାଉଛି ବିଧାନସଭା। ଚାଲିପାରୁନି ଶୂନ୍ୟକାଳ, ହୋଇପାରୁନି ମୁଲତବୀ ଆଲୋଚନା। ବିରୋଧୀଙ୍କୁ ବିଜେଡିର ଟାର୍ଗେଟ, ବିଜେପି ଓ କଂଗ୍ରେସ ଦୋଷ ଲଦାଲଦି। ବିଧାନସଭାରେ ବିରୋଧୀଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠିଲାଣି। ଲୋକଙ୍କ ପାଇଁ ନୁହେଁ, ମାଇଲେଜ ରାଜନୀତିରେ ମାତିଛନ୍ତି କଂଗ୍ରେସ ଓ ବିଜେପି। ଅପ୍ରସଙ୍ଗକୁ ଉଠାଇ ବିଜେପି ଓ କଂଗ୍ରେସ ବିଧାୟକ କଥା କଟାକଟି ହେବା ସହିତ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି। ସ୍ୱାଭାବିକ ଚାଲିପାରୁନି ଗୃହ। ବାଧ୍ୟ ହୋଇ ବାଚସ୍ପତି କେତେବେଳେ ପ୍ରଶ୍ନକାଳ ତ କେତେବେଳେ ଶୂନ୍ୟକାଳକୁ ବାତିଲ କରୁଛନ୍ତି, ଆଉ କେତେବେଳେ ମୁଲତବୀ ଆଲୋଚନା ହୋଇପାରୁନି, ଯାହାକୁ ନେଇ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରିଛି ବିଜେଡି। ରାଜନୈତିକ ଆକ୍ରୋଶ ଛାଡ଼ି ଲୋକଙ୍କ ପାଇଁ ଉଭୟ ଦଳ ଚିନ୍ତା କରନ୍ତୁ ବୋଲି ଦଳ ପରାମର୍ଶ ଦେଇଛି।
ଇଡି କାହାକୁ ସମନ କଲେ, କଣ କଲେ, ସେଟା ଗୃହ ଭିତରେ ଆସିଲା ଲାଭଟା କଣ? କିଛି ତାର ପ୍ରସଙ୍ଗ କିଛି ନାହିଁ, ଆବଶ୍ୟକତା ମଧ୍ୟ କିଛି ନାହିଁ। କିନ୍ତୁ ଅନାବଶ୍ୟକ ଅପ୍ରାସଙ୍ଗିକ କଥାକୁ ସେ ଉତ୍ଥାପନ କରିକିରି ଏ ସମୟକୁ ସମସ୍ତଙ୍କର ବର୍ବାଦ କରିବେ।
କିଛିଦିନ ହେବ ବିରୋଧୀଙ୍କ କଳି ଯୋଗୁଁ ଚାଲିପାରୁନି ବିଧାନସଭା। କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ ବିଜେପି ଓ କଂଗ୍ରେସ। ଉଭୟ ଦଳ ଗୃହ ସ୍ୱାଭାବିକ ଭାବରେ ଚାଲି ନପାରିବା ପାଇଁ ପରସ୍ପର ଉପରକୁ ଦୋଷ ଠେଲୁଛନ୍ତି।
ଇଏ ଏହା ଦ୍ୱାରା ପ୍ରଚାର କରୁଛନ୍ତି ଯେ ଆମେ ନ୍ୟାସନାଲ ହେରାଲ୍ଡରେ ଏତିକି ପଇସା ହଡ଼ପ କରୁଛୁ। ତମେ ଆନ୍ଦୋଳନ କରୁଛ ନା ହଡ଼ପ କରୁଛ, ଲୋକଙ୍କୁ ଜଣାଉଛ? ତେଣୁ ସେଇ କଥାଟା ଯେତେବେଳେ କଲେ, ସେଦିନ ହାଉସ୍ ଆଡଜର୍ନ ହେଇଗଲା। ତାଙ୍କର ମିଟିଂ ଥିଲା ବୋଲି ସେ ପଳେଇଗଲେ।
ହାଉସ୍ର ପରମ୍ପରା ଅଛି, ପ୍ରେସିଡେଣ୍ଟ ଅଛି କି ଯେଉଁମାନେ ବିଧାନସଭାର ସଦସ୍ୟ ନୁହନ୍ତି ତାଙ୍କର ନାଁ ଏଠି ନେବା ଉଚିତ ନୁହଁ କି ମନା। ଇଣ୍ଟେନସନାଲି ଜାଣି ଜାଣି ସେମାନେ ଏଇଭଳିଆ କଥା କହୁଛନ୍ତି। ଯେଉଁ ସମୟରେ କାଉଣ୍ଟର ଦିଆଯାଉଛି, କଂଗ୍ରେସ ତରଫରୁ ଆମେ କାଉଣ୍ଟର ଦେଲୁ, ତାପରେ ହାଉସଟା ଷ୍ଟଲ୍ ହେଉଛି।
ଗୋଟିଏ ଦିନ ବିଧାନସଭା ଚାଲିଲେ 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ସମସ୍ୟା ଉପରେ ଆଲୋଚନା ନ ହେବା ନେଇ ଉଠିଛି ପ୍ରଶ୍ନ। ଇଡି ପ୍ରସଙ୍ଗରେ ବିଧାନସଭା 2 ଦିନ ଅଚଳ ହେବା ପରେ ଶାସକ ଦଳ ବିରୋଧୀଙ୍କୁ ନିଶାନା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।